ବାଲେଶ୍ୱରରେ ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ନାବାଳିକା ଓ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ପ୍ୟାକେଟ୍ ବଣ୍ଟନ କଲେ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଶୁଭାରମ୍ଭ ହୋଇଯାଇଛି। ଏହି କ୍ରମରେ ବାଲେଶ୍ୱର ପୌରାଞ୍ଚଳ ଅଧୀନରେ ପରିଚାଳିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ 15ରୁ 19 ବର୍ଷର କିଶୋରୀଙ୍କ ସମେତ ଗର୍ଭବତୀ ମହିଳାମାନଙ୍କୁ ସୁଷମ ଓ ପୌଷ୍ଟିକ ଖାଦ୍ୟ ପ୍ୟାକେଟ୍ ବଣ୍ଟନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ 9 ନମ୍ବର ୱାର୍ଡର ପୋଲିସ ହାଇସ୍କୁଲ ସମ୍ମୁଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦେଇ ପୁଷ୍ଟିହୀନତା ରୋଗ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ନୂତନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀମାନଙ୍କ ସହ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ନିୟମିତ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସିନ୍ଦେ ଉପସ୍ଥିତ କିଶୋରୀମାନଙ୍କ ସହ ସେମାନଙ୍କ ଅଧ୍ୟୟନ ଓ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ।
ଅଙ୍ଗନବାଡ଼ି जो ICDS scheme ଅଛି, ସେ ଭିତରେ ଆମେ जो ଚିଲଡ୍ରନ୍ ଅଛନ୍ତି ତାଙ୍କୁ ଆଣ୍ଡ ମାନେ जो ଲାକ୍ଟେଟିଂ ମଦର୍ସ ଅଛନ୍ତି ୟା ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ତାଙ୍କୁ କିଛି ବେସିକ୍ जो ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଅଛି ସେଟା ଦେଉଥିଲୁ। ତ ସେ ଭିତରେ ଆଡୋଲସେଣ୍ଟ ଗର୍ଲ जो ଅଛନ୍ତି, 15ରୁ ଉର୍ଦ୍ଧ୍ୱ जो ଗର୍ଲସ ଅଛନ୍ତି, 15 ଟୁ 19, ତାଙ୍କ ପାଇଁ କିଛି ନଥିଲା ନ୍ୟୁଟ୍ରିସନ୍ କ୍ଷେତ୍ରରେ। और जो ପ୍ରେଗନେଣ୍ଟ ମଦର जो ଅଛନ୍ତି, जो ଟିକେ ଯାଙ୍କର ସପୋଜ ଟିକେ ହାଇ ରିସ୍କ ଅଛି ୟା ତାପରେ ଟିକେ ମାଲନରିଷ୍ଟ ପିଲା ବି जो ଅଛନ୍ତି, ତାଙ୍କୁ जो ଦିଆଯାଇଥିଲା ସେଟା କୁ और ବୃଦ୍ଧି କରାଯାଇଛି। ତ ଆଡୋଲସେଣ୍ଟ ଗର୍ଲସକୁ ବି ନ୍ୟୁଟ୍ରିସନାଲ जो ଇଏ ଅଛି, ଚନା ଅଛି, ଆମର ନ୍ୟୁଟ୍ରିସନାଲ ଭେଲ ଅଛି, ଇଏ ଟାଇପ୍ର ଖାଦ୍ୟ ଏବେ ଦିଆଯିବ, ଅଣ୍ଡା ଦିଆଯିବ। ଆଉ ସେମିତି ପ୍ରେଗନେଣ୍ଟ ମଦର୍ସକୁ जो ପୂର୍ବରୁ ଆମେ THR ବଗେରା ଦେଇଥିଲୁ, ତା ଆଡ଼୍ କରିକି ଚିକ୍କି, ଲଡୁ, ନ୍ୟୁଟ୍ରିସନାଲ ଭେଲ, ଇଏ ସବୁ ଜିନିଷ ଦିଆଯିବ। ସେମିତି जो ଆମର ମାଲନରିଷ୍ଟ ପିଲା ଅଛନ୍ତି, ତାଙ୍କୁ ବି ଆଡିସନାଲ କିଛି ଦିଆଯିବ। ଏ ଭିତରେ କ'ଣ ହେବ କି ଆଟଲିଷ୍ଟ ଆଡିସନାଲ ମାନେ जो ଆଡୋଲସେଣ୍ଟ ପିଲା ଅଛନ୍ତି, ସେ ଆଡୋଲସେଣ୍ଟ ପିଲା କିଛି ଦିନ ପରେ ମେ ବି ଯଦି ସେ ଚାହିଁଲେ ତ ମା ହେଇପାରିବେ। ତ ତାଙ୍କର ଏବେଠୁ ଯଦି ନ୍ୟୁଟ୍ରିସନ ଭଲ ରହିଲା, ତ ତାଙ୍କର ଇଏ ନିଶ୍ଚୟ ରହିବ ଆଉ ତାଙ୍କ ଭିତରେ ଆଇରନ୍ ଭଲ ରହିବ। ଆମେ ଫଲିକ୍ ଆସିଡ୍ ଟାବଲେଟ୍ସ ତାଙ୍କୁ ଦେଉଛୁ, ତା ସହିତ ଇଏ ଦେଲେ ତାଙ୍କର ପାଚନ ଶକ୍ତି ବି ବଢ଼ିବ और ସେ ଆଗକୁ ଯାଇକି जो ବି ତାଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଅଛି, ସେଇଟା ହେବନି। ଏ ବହୁତ ବଡ଼ ପଦକ୍ଷେପ ଅଛି ଓଡ଼ିଶା ପାଇଁ। ଆଜି ତାହାର ଆମେ ଆନୁଷ୍ଠାନିକ ଭାବରେ ବାଲେଶ୍ୱରରେ ଆମେ ଆରମ୍ଭ କରିଦେଇଛୁ। 15 ଟୁ 19ର ଯେଉଁ ଆମର ପିଲାମାନେ ଅଛନ୍ତି, ସେ ସବୁ ପାଇବେ। ଆମର ଯେଉଁ ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ସେ ସବୁ ପାଇବେ। ତାପରେ ଯେଉଁ ଅଛି ଆଡିସନାଲ କିଏ ପାଇବେ, ତ ସେଇଟା ନ୍ୟୁଟ୍ରିସନାଲ ଅନୁସାରେ ଦେଖିକି ପାଇବେ କି ତାଙ୍କର କେମିତି ମାନେ ମାଲନରିଷ୍ଟ ଅଛନ୍ତି କି ନାହିଁ, ସେ ଅନୁସାରେ ସେ ପାଇବେ। ବଟ୍ ଇଏ ଦୁଇଟା କ୍ୟାଟାଗୋରୀ ତ ସବୁ ପାଇବେ। ସୋ ଆମର ଯେଉଁ ଇଏ ଅଛନ୍ତି, ସେ କହିଥିଲେ ଆମକୁ ଗୋଟେ ଅଙ୍ଗନବାଡ଼ିର ଯେଉଁ ମା ମାନେ ଅଛନ୍ତି, ସେ ଦେଇଛନ୍ତି କି ଅଣ୍ଡାର ପ୍ରାଇସ୍ ମାର୍କେଟରେ ଅଧିକ ଅଛି। ଏମିତି କହିକି ଆମେ ଗୋଟେ ଟିମ୍ ଫର୍ମ କରିଛୁ, କମିଟି ଫର୍ମ କରାଯାଇଛି ADM ଜେନେରାଲଙ୍କ ସହିତ। ତାଙ୍କର ବି ସବୁ ରିପ୍ରେଜେଣ୍ଟେଟିଭକୁ ଡକା ହେଇଥିଲା। ସେଠି ଆମେ କହିଛୁ, ଇଏ ମାସ ସେ ରାଜି ହେଇଯାଇଛନ୍ତି କି ଆମେ 2 ୱିକ୍ ଯେଉଁ ଅଛି, ଇଏ ୱିକଲି ହେଉଛି ଏଇଟା, ଇଏ 15 ଜାନୁଆରୀ ପର୍ଯ୍ୟନ୍ତ ସେ କରିବେ। ସେତେବେଳେ ପର୍ଯ୍ୟନ୍ତ ଆମର କମିଟି ଆମକୁ ରିପୋର୍ଟ ଦେବ କି ଯଦି ସେ କରିପାରିଲେ ନାହିଁ, ତାହେଲେ ଆମେ और କ'ଣ ପ୍ରୋସେସରେ ସେଟା କରିପାରିବା। ତ ସେଇଟା ଆମକୁ ଶୀଘ୍ର ରିପୋର୍ଟ ମିଳିଯିବ, ତାପରେ ସେଟା ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ।
9 ନମ୍ବର ୱାର୍ଡ କାଉନସିଲର ସଞ୍ଜୀବ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କିଶୋରୀମାନଙ୍କ ପୁଷ୍ଟିହୀନତା ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦୂର ପାଇଁ ଆରମ୍ଭ ହୋଇଥିବା ଯୋଜନାର ସଫଳ ରୂପାୟନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ଆମର କିଶୋରୀ ବାଳିକା 14 ବର୍ଷରୁ 19 ବର୍ଷ ଏବଂ ଆମର ଯେଉଁ ମାଆମାନଙ୍କ ପାଇଁ, ତାଙ୍କ ପାଇଁ ପୁଷ୍ଟିସାର ଖାଦ୍ୟ ମୁଖ୍ୟମନ୍ତ୍ରୀ ପୁଷ୍ଟି ଯୋଜନା ଯେଉଁଟା ଶୁଭାରମ୍ଭ ହେଲା, ଇଏ ଜିଲ୍ଲାରେ ମାନ୍ୟବର ଜିଲ୍ଲାପାଳ ମହୋଦୟ ଆସିକି, ଦତ୍ତାତ୍ରେୟ ସାହେବ ମହୋଦୟ ନିଜେ ଆସିଥିଲେ ଏବଂ ଆମର CDPO madam ଆଉ ସମସ୍ତ ଅଫିସରଗଣ ଆଉ ଆମର ଅଙ୍ଗନବାଡ଼ି ଦିଦି, ଏଠିକାର ସ୍ଥାନୀୟ ବାସିନ୍ଦା, ଯେତିକ କିଶୋରୀ ବାଳିକା ସମସ୍ତେ ଆସିଥିଲେ। ଏବଂ ଆଜି ପୁଷ୍ଟି ଯୋଜନା ଯେଉଁଟା ପ୍ରତ୍ୟେକ ସପ୍ତାହରେ ଆପଣଙ୍କର 14ରୁ 19 ବର୍ଷର ପିଲାମାନଙ୍କୁ ତାଙ୍କର ଯେଉଁ ପୁଷ୍ଟିକର ଖାଦ୍ୟ ତାହାକୁ ସରକାର ବଣ୍ଟନ କରିବେ। ଆମର ତ ଅଙ୍ଗନବାଡ଼ିରେ ଟୋଟାଲ ସର୍ଭେ ହେଉଛି, ଆଶାକର୍ମୀ ଦିଦିମାନେ ସର୍ଭେ କରୁଛନ୍ତି ଏବଂ ଆମର ଯେଉଁ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି, ସେମାନେ ପ୍ରତ୍ୟେକ ୱାର୍ଡ଼ରେ ସବୁ ଅଙ୍ଗନବାଡ଼ି ଜୋନ୍ ହିସାବରେ ଯେଉଁମାନେ କିଶୋର ମହିଳା 14ରୁ 19, ଆମେ ଅପଡ଼େଟ୍ ଡାଟା ନେଉଛୁ। ଡାଟା ନେଇକି ତାଙ୍କୁ ଆମେ ଡାକି ତାଙ୍କ ଘର ଠିକଣା ସହ ଅପଡ଼େଟ୍ କରିକି ଶନିବାରକୁ ଶନିବାର ସମସ୍ତ ଖାଦ୍ୟ, ମୁଢ଼ି, ଛତୁ, ଚୁଡ଼ା, ଅଣ୍ଡା, ପୁଷ୍ଟିକର ଖଜୁର, ଗୁଡ଼ ଚିନି, ଯାହା ଯାହା ଇତ୍ୟାଦି ସରକାର ତରଫରୁ ଦିଆଯାଉଛି, ତାହା ଆମେ ତାଙ୍କୁ ଡକେଇକି ଆମ ଅଙ୍ଗନବାଡ଼ି ପୀଠରେ ଆମେ ତାଙ୍କୁ ଦେବୁ।
ରାଜ୍ୟ ସରକାରଙ୍କ ଏହି ଯୋଜନା ଦ୍ୱାରା କିଶୋରୀମାନେ କିଭଳି ପୁଷ୍ଟିହୀନତା ଜନିତ ରୋଗ ଓ ସମସ୍ୟାରୁ ଦୂରରେ ରହିପାରିବେ, ସେ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଅଧିକାରିଣୀ ଶିଖା ପୋଦାର ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହି ଅବସରରେ 15 ବର୍ଷରୁ ଆରମ୍ଭ କରି 19 ବର୍ଷର କିଶୋରୀ ଏବଂ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ ସହ ସେମାନଙ୍କୁ ମୁଢ଼ି, ଚୁଡ଼ା ଭଜା, ବୁଟ ଭଜା, ଉନ୍ନତମାନର ଖେଜୁର କୋଳି, ଅଣ୍ଡା ସହିତ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରାଯାଇଥିଲା। ସେହିପରି ଗର୍ଭବତୀ ମହିଳାଙ୍କୁ ନିୟମିତ ଏହିସବୁ ଖାଦ୍ୟ ପ୍ରଦାନ କରାଯାଉଥିବା ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ programme officer Sukanti Sethi, CDPO Sagarika Dutta, ICDS supervisor Subhashree Das, Mamata ଯୋଜନା ଜିଲ୍ଲା ସଂଯୋଜକ ବାମଦେବ ପାଣିଗ୍ରାହୀ, ଏଇ ଓ ଇସିଏମ୍ ଜିଲ୍ଲା ସଂଯୋଜକ ଶକୁନ୍ତଳା ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ପ୍ରଧାନ ଓ ସହାୟିକା ରାଜଶ୍ରୀ ଜେନା ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।